ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାରୁତିନଗର, ପୁରୀଠାରେ ରାମନବମୀ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିନୋଦ କୁମାର ସେନାପତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ମହେଶ୍ୱର ଦାସ ଯୋଗଦେଇ ରାମନବମୀର ମହତ୍ତ୍ୱ କହିଥିଲେ। ପରିଶେଷରେ କୁନି କୁନି ଭାଇ ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report.
Sir, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ପ୍ରଫେସର ଡକ୍ଟର ମହେଶ୍ୱର ଦାସ, ସଭାପତି ଅଛି ମାରୁତିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ହେଉଛି ଏକ ପବିତ୍ର ଦିବସ, ଯାହାକି ଶ୍ରୀରାମ ଜନ୍ମ ତାରିଖ। ଭଗବାନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଜନ୍ମ ହେଲା ବେଳେ ରାମଚନ୍ଦ୍ର ନବମୀ, ଚୈତ୍ର ନବମୀରେ ଜନ୍ମ ନେଇଥିଲେ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ କେବଳ ମର୍ଯ୍ୟାଦା ସ୍ଥାନେ ସ୍ଥାନେ ଦେଖାଇ ନାହାନ୍ତି, ସବୁ କ୍ଷେତ୍ରରେ ଭାଇ ହିସାବରେ, ପୁଅ ହିସାବରେ, ବାପ ହିସାବରେ, ସ୍ୱାମୀ ହିସାବରେ, ଜଣେ ସୁଶାସକ ହିସାବରେ, ଯାହାଫଳରେ ସତ୍ୟ ଏବଂ ଅହିଂସାର ମାର୍ଗ ସେ ପ୍ରତିଷ୍ଠା କରିଥିଲେ, ଯାହାକୁ ମହାତ୍ମା ଗାନ୍ଧୀ ଆଧେୟ ପାଥେୟ କରି ଭାରତକୁ ସ୍ୱାଧୀନତା। ତେଣୁ ଆଜି ଭଳି ଦିନରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଆମେ ଯେତେବେଳେ ଦେଖୁଛୁ ସମ୍ବିଧାନରେ ଆମର, ତେଣୁ ଆମେ ତାଙ୍କୁ ମନେ ରଖିବା ଉଚିତ। ତାଙ୍କୁ ସବୁବେଳେ ସ୍ମରଣ କଲେ ସେ ଆମ ହୃଦୟ ଭିତରେ ରମଣ କରିବେ, ଯାହାର ବିଶ୍ୱରେ ସେ ରମଣ କରୁଛନ୍ତି। ତେଣୁ ସ୍ୱୟଂ ରାମ ଯାହାକୁ ମରା ମରା କହିକିରି ମଧ୍ୟ ଦସ୍ୟୁ ରତ୍ନାକର ସିଏ ବାଲ୍ମୀକି ମୁନି ବିଷୟରେ ପରିବର୍ତ୍ତନ ଏସବୁ କରିପାରିଥିଲେ। ତେଣୁ ଆମେ ଯଦି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମନେ ରଖିବା, ତାହେଲେ ରଘୁପତି, ଯିଏକି ଦିଲ୍ଲୀପଙ୍କର ସୁଦକ୍ଷିଣାଙ୍କର ତପସ୍ୟା ବଳରେ ନନ୍ଦିନୀକି ତପସ୍ୟା କରି, ପୂଜା କରି, ସେବା କରି ସେ ରଘୁ ନାମକ ପୁତ୍ର ପ୍ରାପ୍ତ କରିଥିଲେ। ଲଘୁ ଶବ୍ଦରୁ ରଘୁ ଆସିଛି। ଯେଉଁ ରଘୁକୂଳରେ ଜନ୍ମ ନେଇଥିବାରୁ ଶ୍ରୀରାମଚନ୍ଦ୍ର ତାଙ୍କୁ ରଘୁକୂଳପତି ବୋଲି ମଧ୍ୟ କୁହାଯାଏ। ତେଣୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ମନେ ରଖିବା ଏବଂ ପ୍ରତି ମୁହୂର୍ତ୍ତରେ ଯଦି ଶ୍ରୀରାମ ଶ୍ରୀରାମ ବୋଲି ଲେଖିବା ବା ଜପିବା, ତାହେଲେ ଆମ ଜୀବନ ଧନ୍ୟ ହେବ। ଆତ୍ମା ଏବଂ ଅନ୍ତଃକରଣ ଯାହା ରହିଛି, ଚିତ୍ତ, ବୁଦ୍ଧି, ମନ, ଅହଙ୍କାର, ଏସବୁଗୁଡ଼ିକ ଶୁଦ୍ଧ ହେବ। ଏକାଦଶ ଇନ୍ଦ୍ରିୟ ଆମର ପରାଗତ ଭିତରେ ରହିପାରିବ। ଆମେ ପରମବ୍ରହ୍ମକୁ ମନେ ରଖି ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତ।